ଜୟ ଶ୍ରୀ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଷ୍ଠାଷ୍ଟମୀ। ଗୋଷ୍ଠାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗୋଷ୍ଠାଷ୍ଟମୀ ପାଇଁ ଆଜି ସକାଳୁ ସକାଳୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଦେଇଥିଲି। ଅଁଳା ନବମୀ କାଲି ଯେହେତୁ ରହିଛି, ତ ଅଁଳା ନବମୀର ପୂଜା ବିଧି ଆପଣଙ୍କ ସହିତ ପ୍ରଥମେ ସେୟାର କରିସାରିଲା ପରେ ମୁଁ ଯାଇଥିଲି ଗୋଷ୍ଠାଷ୍ଟମୀ ପୂଜା କରିବା ପାଇଁ। କିଛି ଦୂରକୁ ମୋତେ ଯିବାକୁ ପଡ଼ିଥିଲା। କିଛି ଦୂର କହିଲେ 19-20 କିଲୋମିଟର ମୋତେ ଯିବାକୁ ପଡ଼ିଥିଲା, କାହିଁକିନା ଯେମିତିକି ଦେଶୀ ଗାଈ ହିଁ ଆମର ଗୋମାତା, ତେଣୁ ତାଙ୍କୁ ଖୋଜିକି ପୂଜା କରିବାର ଥିଲା। ସେଇଥିପାଇଁ ତ ମୁଁ ଖୋଜିକି ଆଗରୁ ବୁଝି ଦେଇଥିଲି କେଉଁଠି ଅଛନ୍ତି। ତାପରେ ମୁଁ ଯାଇଥିଲି। ଘରେ ଯେମିତିକି କାର୍ତ୍ତିକ ମାସ, ତ ପୂଜାପୂଜି ସବୁ ସରିଲା ପରେ ମୁଁ ଘରେ ମୋର ପିଲା ପରିବାର ସମସ୍ତେ ଅଛନ୍ତି, ତ ତାଙ୍କ ପାଇଁ ରୋଷେଇ କରି ରଖିସାରିଲା ପରେ ମୁଁ ଯାଇଥିଲି। ଯେଉଁଠିକି ଯାଇଥିଲି ସେଠି ମୋର ବାପଘର। ତ ସେଠି ମୁଁ ଯାଇକି ମୋ ବାପ ଘରେ ହିଁ ସବୁ ପୂଜା ଜିନିଷ ମାନେ ସବୁ ସଜାଡ଼ିକି ସେଇଠି ନେଲି। ଦୁବ ଘାସ କିଛି ନିଜ ହାତରେ ତୋଳିକି ନେଇଥିଲି। ଯାହା ଯେତିକି ମାନେ ଆମେ ଭଗବାନଙ୍କ ପାଇଁ ନିଜ ହାତରେ କରିପାରିବା, ତ କିଛି ପରିଶ୍ରମ ଦାନ କଲେ ଭଲ। ଫୁଲ ତୋଳିକି ପ୍ରଥମେ ଘରେ ରଖିଦେଇଥିଲି ମୋ ପାଇଁ, ପୂଜା ଥିଲା ଯେହେତୁ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ତ ଦରକାର। ତ ଖାଇବା ପାଇଁ କିଛି କଦଳୀ ଏବଂ ଫୁଲମାଳ। ସିନ୍ଦୁରରେ ଘିଅ ପକାଇ ଦେଇଥିଲି, ଘିଅ ଦୀପ ନେଇଥିଲି ଏବଂ ଯାଇଥିଲି ପୂଜା କରିବା ପାଇଁ। ଆଉ ପୂଜାର ଦୃଶ୍ୟ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଭଲ ଭାବରେ ଦେଖନ୍ତୁ ଏ ଗୋମାତାଙ୍କୁ, ଆଉ ତାଙ୍କର ଫଟୋ ବି ନେଇଯାଆନ୍ତୁ। ତାଙ୍କର ପିଠି ଉପରେ ଗୋଟେ ଚୂଳ ଅଛି, ଟିକେ ଉଞ୍ଚା ଅଛି, ଆପଣ ଦେଖିପାରୁଥିବେ। ସେଇ ଚୂଳ ଯେଉଁ ଗାଈମାନଙ୍କର ଅଛି, ସିଏ ହିଁ ହେଉଛନ୍ତି ଦେଶୀ ଗାଈ। ଆଉ ଦେଶୀ ଗାଈ ହିଁ ଆମର ଆମ ଧର୍ମରେ ସିଏ ହିଁ ହେଉଛନ୍ତି ଆମର ଗୋମାତା, ତାଙ୍କୁ ହିଁ ଆମର ପୂଜା କରାଯାଏ। ଯେତେବେଳେ ଜର୍ସି ଗାଈ କ'ଣ ନା ସେଠି ମିଶ୍ରଣ କରାଯାଉଛି, ତ ଆପଣମାନେ ତ ଏସବୁ ଜାଣିଥିବେ। ତ ଯଦି ସୁବିଧା ହେଲା, ତାହେଲେ ଦେଶୀ ଗାଈଙ୍କୁ ହିଁ ପୂଜା କରିବେ। ଯଦି ଆପଣ ଗୋମାତାଙ୍କର ଯତ୍ନ ନେବାକୁ ଚାହୁଁଛନ୍ତି, ଗୋଶାଳା କରିଛନ୍ତି, ଆପଣ ସବୁ ଗାଈଙ୍କୁ ରଖନ୍ତୁ, ସମସ୍ତଙ୍କ ଯତ୍ନ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପୂଜା ଯେତେବେଳେ ଆପଣ କରୁଛନ୍ତି, ବିଶେଷ ଭାବରେ ଧ୍ୟାନ ରଖିଥିବେ କି ଆପଣଙ୍କୁ ଦେଶୀ ଗାଈଙ୍କୁ ପୂଜା କରିବାର ଅଛି। ଗୋମାତାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇ ଦେଇକି, ତାଙ୍କ ବେକରେ ଟିକେ ଫୁଲମାଳ ପିନ୍ଧେଇ ଦେଇକି, ବାସ୍ ଦୁବ ଘାସ ଆଉ କଦଳୀ ନେଇଥିଲି, ଖୁଆଇଦେଲି, ଘିଅ ଦୀପରେ ତାଙ୍କର ଆଳତି କଲି। ଏତିକି ଜିନିଷ ଯାହା ମୁଁ ଆପଣଙ୍କୁ କହିଥିଲି। ଏବଂ ମାଆଙ୍କ ପାଦରୁ ଟିକେ ମାଟି, ତାଙ୍କର ଯେଉଁ ଖୁରାରେ ମାଟି ଲାଗିଥାଏ, ସେ ମାଟି ଟିକେ ଆଣିକି ମଥାରେ ଲଗେଇବା ଏବଂ ତାଙ୍କ ଲାଞ୍ଜରେ ଟିକେ ଝାଡ଼ି ହେଇ ପଡ଼ିବା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିଥିଲି। ସେମିତି ହିଁ ମୁଁ ପୂଜା କରିଥିଲି। ଏବଂ ସବୁଠାରୁ ଭଲ କଥା ଆଉ ଖୁସିର କଥା ଥିଲା କି ଯେତେବେଳେ ମୁଁ ପୂଜା କରୁଥିଲି, ଠିକ୍ ସେଇ ସମୟରେ ହିଁ ଗୋମାତାଙ୍କର ଗୋବର ଏବଂ ଗୋମୂତ୍ର ମୋତେ ପ୍ରାପ୍ତ ହେଲା, ଯାହାକି ଅତ୍ୟନ୍ତ ଭାଗ୍ୟର କଥା। ଯେତେବେଳେ ଆପଣ ପୂଜା କରୁଥିବେ, ଯଦି ସେହି ସମୟରେ ହିଁ ଗୋମୟ ଏବଂ ଗୋମୂତ୍ର ଆପଣଙ୍କୁ ପ୍ରାପ୍ତ ହେଉଛି, ତାହେଲେ ପୂଜା ଆପଣଙ୍କର ଫଳପ୍ରଦ ହେଲା। ତ ମୋତେ ସାଙ୍ଗେ ସାଙ୍ଗେ ସେଇଠି ପ୍ରାପ୍ତ ହେଲା। ମାନେ ମୁଁ ସୁଟ୍ ବି କରୁଥିଲି, ଆପଣମାନଙ୍କୁ ବି ଦେଖେଇ ଦେଇଛି, ଆପଣ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ସେଇଠି ଗୋବର ବି ମିଳିଗଲା ଆଉ ଗୋମୂତ୍ର ବି ମିଳିଲା। ତ ସେଇଟା ବହୁତ ଖୁସିର କଥା ଥିଲା। ଆଜି ଯେହେତୁ ଗୋଷ୍ଠାଷ୍ଟମୀ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ହିଁ ସେୟାର କରିବି। ମୁଁ ପୂଜା ସାରିକି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିକି ଆସିଲି। ସନ୍ଧ୍ୟା ପୂଜା ସରିଲା ପରେ ମୁଁ ଭାବିଲି ନାଇଁ, ଆଜି ଆପଣମାନଙ୍କୁ କହିଦେବି। ଏଠି ପୁଅର ମୁଣ୍ଡରେ ମୁଁ ଲାଞ୍ଜ ଝାଡ଼ିଦେଲି। ମୁଁ ନିଜ ମୁଣ୍ଡରେ ବି ଟିକେ ଲାଞ୍ଜରେ ଟିକେ ଝାଡ଼ି ହେଇ ପଡ଼ିଲେ ମାଆଙ୍କର ଆଶୀର୍ବାଦ ମିଳେ। 33 କୋଟି ଦେବାଦେବୀ ଆମର ସମସ୍ତେ ଗୋମାତାଙ୍କ ଶରୀରରେ ରହିଛନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ଏକା ଯଦି ଆମେ ଗୋମାତାଙ୍କର ସେବା କରିବା। ଏଠି ଦେଖନ୍ତୁ, ତାଙ୍କ ପାଦରୁ ମୁଁ ମାଟି ଛଡ଼େଇକି ଆଣିଲି। ମାଟି ସବୁ ଲାଗିକି ରହିଥାଏ, ତ ସେଇ ମାଟିକୁ ଟିକେ ଗୁଣ୍ଡ କରିକି ଆକୁ ରଖିପାରିବେ। ଆପଣ ନିଜ ଘରେ ମଧ୍ୟ ରଖିପାରିବେ, ଯଦି ଅଧିକ ମାଟି ଆପଣଙ୍କୁ ମିଳୁଛି ବା କିଛି ଆପଣ ଘରକୁ ନେଇ ଆସିକି କେଉଁଥିରେ ମିଶ୍ରଣ କରିଦେବେ। ଆପଣଙ୍କର ଅଁଳା ଗୁଣ୍ଡ ହରିକା ଅଛି, ତ ସେଥିରେ ଆପଣ ଟିକେ ମିଶ୍ରଣ କରିକି ରଖିପାରିବେ, ମଥାରେ ଲଗେଇବେ। ଈଶ୍ୱରଙ୍କର ପୂଜା କରନ୍ତୁ ବା କୌଣସି ସମ୍ପର୍କ ଆପଣ ଯୋଡ଼ନ୍ତୁ, ସବୁଥିରେ ବିଶ୍ୱାସ ରହିବା ଦରକାର କି ହଁ, ଏଇଠି ମୋ ଦେବତା ଅଛନ୍ତି। ଯେମିତି ପ୍ରହ୍ଲାଦ ବିଶ୍ୱାସର ସହିତ କହିଥିଲେ କି ମୋ ପ୍ରଭୁ ଏଇ ଖୁମ୍ବରେ ହିଁ ଅଛନ୍ତି, ସେଥିପାଇଁ ଖୁମ୍ବରୁ ହିଁ ପ୍ରଭୁ ପ୍ରକଟ ହେଲେ। ସତରେ କ'ଣ ଖୁମ୍ବରେ ହିଁ ଭଗବାନ ବିରାଜମାନ କରିଛନ୍ତି? ଭଗବାନ ସର୍ବତ୍ର ବିଦ୍ୟମାନ। ଏଇଠି ଦେଖନ୍ତୁ, ପୂଜା କରିବା ସମୟରେ ହିଁ ଗୋମୂତ୍ର, ମାନେ ମୋ ମୁଣ୍ଡ ଏତେ କାମ କଲାନି କି ମୁଁ କିଛି ଗୋଟେ ଜାଗାରେ ନେଇଯିବି, ମୁଁ ହାତ ଦେଖେଇଦେଲି। ତ ଇଏ ବି ଗୋଟିଏ ସୌଭାଗ୍ୟର କଥା କି ଆମେ।
ଆମେ ନିଜ ହାତରେ ପ୍ରାପ୍ତ କଲେ। ଆଉ ଯେତେବେଳେ ଖୁଆଇ ଦେଉଥିବେ, ଗୋମାତା ହାତକୁ ଚାଟିକି ଆପଣଙ୍କ ଦେହର ସ୍ପର୍ଶ କରିବେ। ଆଉ ସଜ ସଜ ଗୋବର, ସଜ ଗୋବରରେ ମା ଲକ୍ଷ୍ମୀ ଥାଆନ୍ତି। ସଦ୍ୟ ଗୋବର ସାଙ୍ଗେ ସାଙ୍ଗେ ସେ ସେଇଠି ଗୋବର ଆପଣଙ୍କୁ ଦେଲେ ତ ସାଙ୍ଗେ ସାଙ୍ଗେ ସେଇ ସଜ ଗୋବରରେ ମା ଲକ୍ଷ୍ମୀ ଥାଆନ୍ତି। ତେଣୁ ମାଆଙ୍କୁ ଯେତେବେଳେ ଆଳତି ମୁଁ କଲି, ଆପଣ ଦେଖିଥିବେ ସମ୍ମୁଖ ଭାଗରେ ଆଳତି କରିବା ସହିତ ପଛରେ ବି ଆଳତି କରିଥିଲି। ଗୋମାତାଙ୍କର ଗୋବରରେ ସୁରଭି ଲକ୍ଷ୍ମୀ ରହିଥାନ୍ତି। ତେଣୁ ପଛ ଭାଗରେ ମଧ୍ୟ ଗୋମାତାଙ୍କର, ତାଙ୍କ ଶରୀର ସାରା ସବୁଆଡ଼େ ତ ଭଗବାନ ଅଛନ୍ତି, ଦେବତା ଅଛନ୍ତି, ଦେବୀ ଅଛନ୍ତି। ତାଙ୍କ ଶରୀର ସାରା ସବୁଆଡ଼େ ଆପଣ ଆଳତି କରିବେ। ତାଙ୍କୁ ଯେଉଁଠି ହେଲେ ଛୁଇଁକି ପ୍ରଣାମ କଲେ ଚଳିବ। ତାଙ୍କୁ ଟିକେ ଯେମିତି ଆପଣଙ୍କର ଦେହ ତାଙ୍କ ଦେହରେ ଲାଗିବ, ତ ସେତିକି ଚେଷ୍ଟା କରିବେ, ଆଉଁସି ଦେବେ। ଏଇଭଳି ଭାବରେ ଗୋଷ୍ଠାଷ୍ଟମୀ ପୂଜା ମୁଁ କରିଥିଲି, ଯାହାକି ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ କିପରି ପୂଜା କରିଲେ, ଆପଣଙ୍କର ଫଟୋ, ଭିଡ଼ିଓ ଏସବୁ ଆପଣ ଇନଷ୍ଟାଗ୍ରାମରେ ନିଶ୍ଚୟ ସେଣ୍ଡ କରିବେ। ଆମର ପବିତ୍ର ଭାରତ ଭୂମି ଆଉ ପବିତ୍ର ହେଇକି ନାହିଁ। ଏଠି ଗୋ ମାଂସ ରପ୍ତାନି କରାଯାଉଛି ଏବଂ ଭାରତ ଗୋ ମାଂସ ରପ୍ତାନିରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ଆମ ପାଇଁ ଅତ୍ୟନ୍ତ ଘୃଣା ଏବଂ ଲଜ୍ଜାଜନକ କଥା କି ଆମେ ଗୋମାତାଙ୍କୁ ପୂଜା କରୁଥିବା ସମୟରେ କେମିତି ଭାରତରୁ ଏତେ ଗୋମାଂସ ରପ୍ତାନି ହେଉଛି କି ଭାରତ ଦ୍ୱିତୀୟ ସ୍ଥାନରେ ରହିଲା। ତେଣୁ ଏସବୁ ଦାୟିତ୍ୱ ମଧ୍ୟ ଆମର କି ଆମେ ଗୋମାତାଙ୍କ ପାଇଁ କିଛି ନା କିଛି ନିଶ୍ଚୟ କରିବା। ଯେଉଁମାନେ ବି କୌଣସି ବି ରାଜନୈତିକ ଦଳ ହୁଅନ୍ତୁ, କେହି ବି ହୁଅନ୍ତୁ, ଯେଉଁମାନେ ଏଥିରେ ସବୁ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ଯେମିତି ହେବା ଦରକାର। ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯାହାକୁ ଶୁଣିଲା ପରେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଜଣେ ବହୁତ ନଲେଜେବୁଲ୍ ଲୋକ, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ମୋ ସହିତ କଥା ହେଉଥିଲେ। ତ ସେ ମୋତେ କହିଲେ କି ବର୍ତ୍ତମାନ ଠାକୁରଙ୍କର କୌଣସି ଉପସ୍ଥିତି ଆମେ କାହିଁକି ଜାଣିପାରୁନେ, ଈଶ୍ୱର ଜାଗ୍ରତ ବୋଲି ଆମେ କାହିଁକି ଜାଣିପାରୁନେ? ମୁଁ ପଚାରିଲି କି କାହିଁକି ଜାଣିପାରୁନେ? ତ ସେ କହିଲେ କି ଯେହେତୁ ଗୋମାତାଙ୍କର ରକ୍ତ ଏ ମାଟିରେ ପଡ଼ୁଛି, ତେଣୁ ଈଶ୍ୱର ବର୍ତ୍ତମାନ ଯେମିତି ସୁପ୍ତ ରୁହନ୍ତି, ସେଇଭଳି ସୁପ୍ତ ଅବସ୍ଥାରେ ସେଇଥିପାଇଁ ହିଁ ଅଛନ୍ତି। ଯେଉଁଦିନ ଗୋମାତାଙ୍କର ବଧ କରିବା ବନ୍ଦ ହେଇଯିବ, ସେଦିନ ଈଶ୍ୱର ଜାଗ୍ରତ ହେଇଯିବେ। ଯେଉଁମାନେ ଗୋମାତାଙ୍କର ହତ୍ୟା କରୁଛନ୍ତି, ସେମାନେ ଜାଣିଛନ୍ତି ହିନ୍ଦୁମାନଙ୍କର ୱିକ୍ ପଏଣ୍ଟ ହେଉଛନ୍ତି ଗୋମାତା। ଯଦି ଗୋମାତାଙ୍କୁ ଆମେ ମାରିବୁ, ତାଙ୍କ ଉପରେ ଅତ୍ୟାଚାର କରିବୁ, ତାହେଲେ ଏମାନେ ନିଶ୍ଚୟ ଅସୁବିଧାରେ ପଡ଼ିବେ ଏବଂ ଆମେ ଅସୁବିଧାରେ ପଡ଼ୁଛୁ ମଧ୍ୟ। ଗୋମାତାଙ୍କର ମାଂସକୁ ନେଇକି ମଟନ୍ ନାଁରେ ସେମାନେ ସପ୍ଲାଏ କରୁଛନ୍ତି, ଯେମିତିକି ହିନ୍ଦୁମାନେ ଖାଇକି ସେମାନଙ୍କର ଧର୍ମ ନଷ୍ଟ ହେଇଯିବ। ଥରେ ଯଦି ଗୋମାଂସ ଖାଇଦେଲେ ତାହେଲେ ସରିଗଲା, ସବୁକିଛି ସରିଗଲା। ଆଉ କୌଣସି ଜନ୍ମରେ ବି ଏ ପାପ ଧୌତ ହେବାର ନାହିଁ। ଇଏ ବ୍ରହ୍ମ ହତ୍ୟା ପାତକ ଠାରୁ ଆହୁରି ବଡ଼ ପାତକ ଇଏ। ତେଣୁ ଯେଉଁମାନେ ଏସବୁ ମାନେ କରୁଛନ୍ତି ନା, ସାଜିଶ କରୁଛନ୍ତି ଆମ ବିରୁଦ୍ଧରେ, ସେମାନେ ଜାଣିଛନ୍ତି ଆକ୍ଚୁଆଲି ଗୋମାତା କିଏ, ତାଙ୍କର ଇମ୍ପୋର୍ଟାନ୍ସ କ'ଣ ଆମ ଧର୍ମରେ ସେମାନେ ଜାଣିଛନ୍ତି। ଆଉ ଜାଣି ଜାଣିକିରି ଯାହାର ୱିକ୍ ପଏଣ୍ଟ ଯେଉଁଠି ରହିଛି, ଯାହାର ମୂଲ୍ୟବାନ ଜିନିଷ ଯିଏ, ତାକୁ ହିଁ ଚୋର ସବୁବେଳେ ନେବାକୁ ଚାହେଁ ଏବଂ ସେଇ ମୂଲ୍ୟବାନ ଜିନିଷକୁ ନଷ୍ଟ କରିବାକୁ ଚାହେଁ। ତେଣୁ ଆମର ମୂଲ୍ୟବାନ ଜିନିଷ ହେଉଛନ୍ତି ଆମର ଗୋମାତା। ଗୋମାତାଙ୍କର ସୁରକ୍ଷା ପାଇଁ ଆପଣମାନେ ସମସ୍ତେ କିଛି ନା କିଛି କରନ୍ତୁ। ମୁଁ ଯଦି ମୋର ପର୍ସନାଲ୍ କଥା କହିବି, ତାହେଲେ ମୁଁ କିଛି ଗ୍ରୁପ୍ରେ ମଧ୍ୟ ଯୋଡ଼ି ହେଇଛି, ଯେଉଁମାନେ ଗୋମାତାଙ୍କର ସୁରକ୍ଷା ପାଇଁ କାମ କରୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ମଧ୍ୟ ଅଛି ବହୁତ ଗୁଡ଼ିଏ ଜାଗାରେ। ମୁଁ ଏଠି ସୋସିଆଲ ମିଡ଼ିଆରେ ସେସବୁ ଓପେନ୍ କରିବାକୁ ଚାହେଁନି, କିନ୍ତୁ ଗୁପ୍ତ ଭାବରେ ଯେତିକି ଗୋଶାଳା ଅଛି, କିଛି ମୋର ଡୋନେଟ୍ କରିବା ଏବଂ ତାଙ୍କର ସୁରକ୍ଷା ପାଇଁ କିଛି ସଂଘ ସହିତ ଯୋଡ଼ି ହେବା, ଏସବୁ କାମ ମୁଁ କରୁଛି। ନୂଆ ଘର ଯେତେବେଳେ ଆପଣ ପ୍ରତିଷ୍ଠା କରୁଛନ୍ତି, ସେତେବେଳେ ଗୋମାତାଙ୍କୁ ଆଣି ଘର ଭିତରେ ବୁଲେଇ ଦେଇକି ନେଇଯିବେ, କୌଣସି ବାସ୍ତୁ ଦୋଷ ଆପଣଙ୍କର ରହିବ ନାହିଁ। ପୂଜା କରାଗଲେ ପ୍ରଥମେ ପଞ୍ଚଗବ୍ୟ ଦରକାର। ଘିଅ, କ୍ଷୀର, ଦହି, ଗୋମୂତ୍ର ଏବଂ ଗୋମୟ, ଏ ପାଞ୍ଚ ଗୋଟି ଜିନିଷ ହେଉଛି ପଞ୍ଚଗବ୍ୟ। ଏ ପଞ୍ଚଗବ୍ୟ ବିନା କୌଣସି ବିଶେଷ ପୂଜା, ଆପଣ ଯଜ୍ଞ କରୁଛନ୍ତି କିମ୍ବା ଆପଣଙ୍କର ଶୁଦ୍ଧିକ୍ରିୟା ସମୟରେ ଯେତେବେଳେ କିଛି କ୍ରିୟା କରାଯାଏ, ହୋମ ଇତ୍ୟାଦି କର୍ମ କରାଯାଉଛି, ସେସବୁ ସମୟରେ ଏମିତି କିଛି ବିଶେଷ କାମରେ ପଞ୍ଚଗବ୍ୟ ନହେଲେ ବିଲକୁଲ ସେ ପୂଜା ହେଇପାରିବ ନାହିଁ। କେବଳ ସେତିକି ନୁହେଁ, ଆଗକୁ ଆମର ପଞ୍ଚକ ବ୍ରତ ଆସୁଛି, ଆଉ ବେଶୀ ଦିନ ନୁହେଁ। ଆଜି ତ ଅଷ୍ଟମୀ ସରିଗଲା, କାଲି ଅଁଳା ନବମୀ, ଦଶମୀ, ତାପରେ ଏକାଦଶୀ। ଏକାଦଶୀରୁ ଆମର ପଞ୍ଚକ ବ୍ରତ ଆରମ୍ଭ ହେବ। ପଞ୍ଚକ ବ୍ରତରେ 5 ଦିନର ବ୍ରତ, 5 ଦିନରେ ଏହି ପଞ୍ଚଗବ୍ୟକୁ ଗୋଟିଏ ଗୋଟିଏ କରି ଖିଆଯାଇଥାଏ। ପ୍ରଥମ ଦିନ ଗୋବର, ତା ପରଦିନ ଗୋମୂତ୍ର। ସେଇଥିପାଇଁ ମୁଁ ଗାଁରୁ ଗୋବର ବି ନେଇକି ଆସିଲି। ଦେଶୀ ଗାଈର ଗୋବର ଖୋଜିଲେ ମିଳିବ ନାହିଁ, ସେଥିପାଇଁ ମୁଁ ନେଇକି ଆସିଲି। ଗୋମୂତ୍ର ବି ନେଇକି ଆସିଛି। ଯାହାଙ୍କର ଗାଈ ଅଛନ୍ତି ତ ତାଙ୍କୁ ମୁଁ କହିକି ବି ଆସିଛି, ପୁଣି ମୋ ପାଇଁ ଗୋମୂତ୍ର ପଠାଇବେ। ଗୋମୂତ୍ର ମୁଁ ଅଲରେଡ଼ି ରଖିଛି, ଠାକୁର ଘରେ ପୂଜା ଘରେ ରଖିଛି। 5 ଦିନ ଯାକ ଅଲଗା ଅଲଗା କରି ମାନେ ପଞ୍ଚଗବ୍ୟକୁ ସେବନ କରାଯାଇଥାଏ। ଯେଉଁଦିନ ପଞ୍ଚକ ବ୍ରତ ସରିଯାଏ, ଆମର ପୂର୍ଣ୍ଣିମା ଦିନ, ସେଦିନ ଏହି ପଞ୍ଚଗବ୍ୟକୁ ମିଶ୍ରଣ କରାଯାଏ, ମାନେ ପାଞ୍ଚ ଗୋଟି ଜିନିଷକୁ ମିଶ୍ରଣ କରାଯାଏ, ଏକାଠି ମିଶେଇକି ତାକୁ ପୂର୍ଣ୍ଣିମା ଦିନ ସେବନ କରାଯାଇଥାଏ। ସେଇଥିରେ ହିଁ ପଞ୍ଚକ ବ୍ରତ ପୂର୍ଣ୍ଣ ହୁଏ। କିନ୍ତୁ ବହୁତ ଲୋକ ପଞ୍ଚକ ବ୍ରତ କରନ୍ତି, କିଛି ଖାଦ୍ୟର ଛାଡ଼ି ଦିଅନ୍ତି, କିନ୍ତୁ ଏସବୁ ବିଷୟରେ ଜାଣିନଥାନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋମାତାଙ୍କର ଏଇ 5 ଗୋଟି ଜିନିଷ ସେବନ କଲେ ଆମର କାୟା ଶୁଦ୍ଧି ହେଉଛି, ଆମର ବ୍ରତ ସମ୍ପୂର୍ଣ୍ଣ ହେଉଛି, ତାହେଲେ ଆମେ ଗୋମାତାଙ୍କ ବିନା ପୂଜା କରିପାରିବା କି? ଆମର କାୟା ଶୁଦ୍ଧି ହେଇପାରିବ କି? ଆମ ସନାତନ ଧର୍ମ ଆଗକୁ ଯାଇପାରିବ କି? ଏ କଥା କେହି ଜଣେ ଜାଣିଛି କି ଗୋମାତାଙ୍କ ବିନା ଏମାନେ ଅଧୁରା, ଏମାନେ ଅଧା କ'ଣ, ଏମାନେ ଶୂନରୁ ଏକ ବି ହେଇପାରିବେ ନାହିଁ। ସେଇଥିପାଇଁ ଆମକୁ ଶୂନ୍ୟ କରିବା ପାଇଁ, ଆମର ଶୂନ କରିବା ପାଇଁ ଆମକୁ ଗୋମାତାଙ୍କୁ ହାଣି ଦିଆଯାଉଛି, କାଟି ଦିଆଯାଉଛି, ଗୋମାତାଙ୍କ ରପ୍ତାନି କରାଯାଉଛି ବାହାରକୁ ଏବଂ ଆମକୁ ହିନ୍ଦୁମାନଙ୍କୁ ହିଁ ଗୋମାଂସ ଦିଆଯାଉଛି। ଆଉ ହିନ୍ଦୁମାନେ ବାହାର କଣ୍ଟ୍ରିରେ ବହୁତ ଜାଗାରେ ସେମାନେ ଯେତେବେଳେ ଖାଉଛନ୍ତି, ରେଡ଼୍ ମିଟ୍ ଖାଉଛନ୍ତି, ସେ ରେଡ଼୍ ମିଟ୍ ଭିତରେ ଘୁଷୁରୀର ମାଂସ ଅଛି କି ଗୋମାତାଙ୍କର ମାଂସ ଅଛି କି ଆଉ କ'ଣ କ'ଣ ସାପ ଫାପ କାହା କ'ଣ କ'ଣ ସବୁ ସେମାନେ ଦେଇ ଦେଉଛନ୍ତି, ଏମାନେ କିଛି ଜାଣି ବି ପାରୁନାହାନ୍ତି। ସବୁ ତ ଟେଷ୍ଟି ଲାଗୁଛି, ସବୁ ତ ମସଲା ପଡ଼ିଛି। ତ ବହୁତ ଜାଗାରେ ଏକଥା ମଧ୍ୟ ପ୍ରମାଣିତ ହେଇଛି କି ବିଫ୍ ମାନେ ଘୁଷୁରୀର ମାଂସ ମଧ୍ୟ ଦିଆଯାଉଛି। ଘୁଷୁରୀର ମାଂସ ମଣିଷ ଖାଇବା କଥା ନୁହେଁ, ଘୁଷୁରୀ ବିଷ୍ଠା ସେବନ କରେ। ତେଣୁ ମାନେ ଆପଣମାନେ, ମୁଁ ଆପଣଙ୍କୁ କେବଳ ବୁଝାଉଛି, କିଛି କୌଣସି ପ୍ରକାର ଜବରଦସ୍ତି ତ ମୁଁ ଆପଣମାନଙ୍କୁ କରିପାରିବି ନାହିଁ। ସତର୍କ ହେଇଯାଆନ୍ତୁ, ଏ ମାଂସ ସେବନ ନାଁରେ ଆପଣଙ୍କ ଧର୍ମ ନଷ୍ଟ ହେଉଛି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।